ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଏକାମ୍ର ବନରେ ଶିବଙ୍କୁ ତପସ୍ୟା କରିବା ଓ ବରପ୍ରାପ୍ତ ହେବା ତୃତୀୟ ଭାଗ। ଶ୍ରୀ ଭଗବାନ ଶିବ ତ୍ରିଶଙ୍କୁଳ ଜିତ ଏକାୟ ଜୀବ ବୋଲି ହୋଇ ଶିବ କଥା ଏଠୁ ଅନ୍ତରେ ଶକ୍ତି ନ୍ୟାସ କଥା ଶୁଣ। ଈଶ୍ୱର କାଳ ହି କାମ ଦଶର ଈଶାନ ପିନାକର ବହୁଳ ହର ଆନନ୍ଦିତ ଶଙ୍କର ଭବରେ ଶିବ ବରଧନ ତତ୍ତ୍ୱ ଏମନ୍ତ କି ଲୋକ କହିବା ଯେ ପ୍ରତି ପ୍ରତି ଶ୍ରବଣରେ ଶୁଣିଲେ ଲାଭ ହେବ ଦିବ୍ୟ ଗତି। ତ୍ରିୟମ୍ବକ ରୁଦ୍ର କଳ୍ପରସେ ମହାଦେବ ଅବ୍ୟୟ ବସୁ ନିଷଦନ ଐଶ୍ୱର୍ଯ୍ୟ ଥରକୁ ଥର ସେ ଏହା ବୋଲି ଅନୁକ୍ରମେ ତଦନ୍ତ କରିବା ବୋଲି ଯୋଗ ଯଥାକ୍ରମେ ଆବର କହିବା ଶୁଣ ଶସ୍ୟ ନାମ ଫଳ ଶୁଣିଲେ ଦହନ ହେବ ପାତକ ସକଳ। ବିଶୁଦ୍ଧ ମନରେ ପାଠ କଲେ ଏକବାର ଅରିଷ୍ଟ ଦୁର୍ଗତି ପାପ ଅଙ୍ଗୁ ହେବ ଦୂର। ଭକତି ଭାବରେ ପାଠ କରି ଏକବାର ସିଦ୍ଧ ହେବ ବାଞ୍ଛିଥିବା କାମନା ସକଳ। ଆବର୍ତ୍ତି କରେ ନାଶ ଯାଇ ସର୍ବରୋଗ। ସୁନ୍ଦର ଦିଶିବ ସବୁ କାଳରେ ସର୍ବାଙ୍ଗ। ଭକତିରେ ପାଞ୍ଚ ଥର ପଢ଼ଇ ଯେ ପ୍ରାଣୀ ଅତ ସିଦ୍ଧ ଫଳ ଭଇ ସେ ଜାଣ ବିଂଶ ପାଣି। ଶୁଦ୍ଧ ମନେ ସାତ ଥର ପଢ଼େ ଯେ ଅନର ତାହାକୁ ମିଳଇ ଚୋର ନଇଥିବା ଧନ। ଶୁଦ୍ଧ ମନେ ସାତ ଥର ପଢ଼େ ଯେଉଁ ଜନ ତାହାକୁ ମିଳଇ ଚୋର ନେଇଥିବା ଧନ। ପ୍ରବାସରେ ଥାଇ ଜପ ଯେ ଅଷ୍ଟବାର ନିରାପଦ ହୋଇଯାଏ ଘରକୁ ସେ ତାର। 9 କୋଟି ଥର ନାମ ପାଠ କଲେ ଶୁଦ୍ଧି ଆସିବ ସତଙ୍କ ଜୟ କହି ଘର ଯୋଧେ। ସ୍ଥିର ଚିତ୍ତେ 10 ଥର ପାଠ ଯେ କରଇ ନିଶ୍ଚୟ ମନ୍ତ୍ର ସିଦ୍ଧି ଲାଭ ସେ କରଇ। 11 ଥର ସହସ୍ର ନାମ ଯେହୁ ପଢ଼େ ପାପ ନାଶ ଯାଏ ତାର ପୁଣ୍ୟ ରାଶି ବଢ଼େ। 15 ଥର ଯେ ପଢ଼େ ମନେ ଲୋଭିତୋଷ ତାହାର ସମସ୍ତ ଶତ୍ରୁ ହୁଅନ୍ତି ବିନାଶ। ଉଚ୍ଚାଟ କରିବା ପାଇଁ ମନେ ବିଚାରିଲେ ପଢ଼ିବ 17 ଥର ଏହା ପ୍ରାତଃ କାଳେ। ଉଚ୍ଚାଟ ହୋଇବେ ତାକୁ ଇନ୍ଦ୍ର ଆଦି ଦେଖି ଏକଥା ଅନ୍ୟଥା ନୁହେଁ ଜାଣ ବିଂଶ ଆଖି। ସ୍ତମ୍ଭନ ହୋଇ ପାଠ କରି ଅଷ୍ଟାଦଶ କହିବା ଯେମନ୍ତେ ହେବ ଲୋକମାନେ ବଶ। ବିଂଶବାର ଏହା ପାଠ କଲେ ଶୁଦ୍ଧ ମନେ, ରହିବେ ନିଶ୍ଚୟ ବଶ ହୋଇ ସର୍ବଜନେ। ପଞ୍ଚବିଂଶ ଥର ଏହା ଯେ ପଢ଼େ ଶୁଦ୍ଧରେ, ସମସ୍ତ ଜନଙ୍କ ସେ ମୋହ କରିପାରେ। ଅଷ୍ଟବିଂଶ ଥର ପାଠ କରେ ଶୁଦ୍ଧ ହୋଇ, ସନ୍ତୋଷ ହୁଅନ୍ତି ସର୍ବେ ମୁଖକୁ ଅନାଇ। 30 ଥର ପାଠ କଲେ ଫଳ ହୁଏ ତା ତତେ କହିବା ଶୁଣ ବିଂଶବା। ଓମ୍ ନମଃ ଶିବାୟ।